ନ୍ୟାୟ ପାଇଁ ଗୁହାରି କରତେ ଆସିଛୁ। ଦେଢ଼ ମାସ ହେଇଗଲା ପୁଅ ଚାଲିଗଲାଣି। ଆମେ ଆଉ ଓଡ଼ିଶା ପୋଲିସ କ୍ରାଇମବ୍ରାଞ୍ଚ କ'ଣ ତଥ୍ୟ କରୁଛି ସନ୍ଧାନ କିଛି ନାହିଁ। ଆମେ ଏଫଆଇଆର୍ ଦେଲୁ ବିଦ୍ୟାଭାରତୀ, ମନ୍ମଥ କୁମ୍ଭ ଆଉ ସଂଗ୍ରାମ କେଶରୀ ବେହେରା। 302 ଦଫା, 120 ବି ଦଫାର ଭ୍ୟାଲୁ କ'ଣ? କ'ଣ ପାଇଁ ସେମାନେ ଆଜି ଦେଢ଼ ମାସ ହେଲା ଆରେଷ୍ଟ କରୁନାହାନ୍ତି? ଇଏ 302 ଦଫାର ଭ୍ୟାଲୁ କ'ଣ ମୋତେ କୁହନ୍ତୁ। ଆପଣମାନେ ତ ସବୁ ମିଡ଼ିଆ ବାଲା କରୁଛନ୍ତି। 302 ଦଫାଟା କ'ଣ ପାଇଁ ଲଗା ହେଇଛି? ହତ୍ୟା ଷଡ଼ଯନ୍ତ୍ର। ତେଣୁ ହତ୍ୟା ଷଡ଼ଯନ୍ତ୍ରରେ ସେମାନଙ୍କୁ କ'ଣ ପାଇଁ ଆରେଷ୍ଟ କରୁନି ପୋଲିସ? ତାଙ୍କ ଘର ଯାଇକି ପଚାରିକି ଆସିଛି, ଏଫଆଇଆର୍ ଲଗେଇଛନ୍ତି।
ଆପଣ କ'ଣ ଅଭିଯୋଗ ଆଣିଲେ?
ମୁଁ ଆଣିଲି, ଆମେ ଏଇଟା ବିଧାନସଭାରେ ପକାଇବା ପାଇଁ, ଆମକୁ ନ୍ୟାୟ ମିଳୁ। ସେ ବିଦ୍ୟାଭାରତୀ ଯିଏ ଆମର ଆମ ପୁଅର ସ୍ତ୍ରୀ, ତାକୁ ଆରେଷ୍ଟ କରାଯାଏ। ଗଲେ ଗୋଟିଏ ଲୋକକୁ ଆରେଷ୍ଟ ହେଲେ ସବୁ ପ୍ରମାଣ ବାହାରି ପଡ଼ିବ ସେଇଠି। କ୍ରାଇମବ୍ରାଞ୍ଚ ପୋଲିସ 32 ଦିନ କାଳ କଲା, ପ୍ରମାଣ ସବୁ ନଷ୍ଟ କଲା। ଆମେ ଯେତେବେଳେ ଆଇଆଇସିକି ପଚାରିଲୁ ଯେ ସେ ଘର ସିଜ୍ ହେଇଛି ନା, କହିଲେ ହଁ, ମାଜିଷ୍ଟ୍ରେଟ୍ ସିଜ୍ ହେଇଛି। 6 ଦିନ ପରେ ଆମେ ଯାଇ ଦେଖିଲା ବେଳକୁ ସେ ଘର ତାଲା ପଡ଼ିନି, ଡିଏଫ୍ଓ ପାଖରେ ଚାବିକାଠି ଅଛି। ତେଣୁ ଇଏ କ'ଣ ପ୍ରମାଣ କରିବେ?